Morning everyone, welcome to my vlog. ଏବେ ମୁଁ ବସିକି ମୋର ବ୍ରେକଫାଷ୍ଟ କରୁଛି। ୱେଟ୍, ତ ଏଇଟା ହେଉଛି ମୋ ଓଟ୍ସ, ଯେଉଁଟାକି ମୁଁ ଓଭରନାଇଟ୍ ବତୁରେଇ ଖାଏ। ବଟ୍ ମୋ ସ୍ୱାମୀର ଆଜି ଗୋଟେ କ'ଣ ମୁଣ୍ଡରେ ପଶିଥିଲା, ସେ ମୋତେ ଆଜି କୁକ୍ କରିକି ଦେଇଛି ଓଟ୍ସ, କୁକ୍ ବାଲା। ଆଉ ଇଏ ମୋତେ ଗୁହ ଭଳିଆ ଲାଗୁଛି। ସୋ ସ୍ୱାମୀ, ପ୍ଲିଜ୍ ୟା ପଟୁ ମୋତେ କୁକ୍ ଓଟ୍ସ ଦେବା ବନ୍ଦ କର। ମୋ ପାଇଁ ସେ ଓଭରନାଇଟ୍ ଓଟ୍ସ ହିଁ ଠିକ୍।
Okay.
So life update is, ମୁଁ ଏବେ ଖାଇଲି। ୟା ପୂର୍ବରୁ ମୁଁ କାର୍ଡ଼ିଓ ଟିକେ କରିଦେଇଥିଲି। ଭଜନ ଶୁଣି ଶୁଣି ମୁଁ ଆଜି କାର୍ଡ଼ିଓ କରୁଥିଲି।
ପୁରା ପ୍ରସନ୍ନ ହେଇଛି।
It's my kind of music taste. ତ ଠିକ୍ ଅଛି, କାର୍ଡ଼ିଓ କରିଦେଲି, ଏବେ ବ୍ରେକଫାଷ୍ଟ କରିଦେଲି। କାର୍ଡ଼ିଓ ମୁଁ ଘରେ କାହିଁକି କଲି? କାରଣ ଏତେ ବର୍ଷା ହେଉଛି ଯେ ଜିମ୍ ଯିବାକୁ ମୋର ଇଚ୍ଛା ହେଉନି। ଇଚ୍ଛା
କେବେ ଇଚ୍ଛା ହବ ଏବେ?
ଜିମ୍ ବି ମୁଁ ମୋ ଇଚ୍ଛା ହିସାବରେ ଯାଏ। ଏମିତି ନୁହେଁ ଯେ ମୁଁ ଡେଡିକେସନରେ ଯାଏ। ନୁହଁ, ମୋ ଇଚ୍ଛା ହେଲେ ଯାଏ, ମୋ ଇଚ୍ଛା ନହେଲେ ମୁଁ ନଯାଏ। ସୋ ଯେହେତୁ ମୋତେ ଆଉ କିଛି କରିପାରିବିନି, ମାନେ ୱାର୍କଆଉଟ୍ ମୁଁ ଆଉ କିଛି କରିପାରିବିନି, ସୋ ମୁଁ ଆଜି କେବଳ ସିମ୍ପଲ୍ କାର୍ଡ଼ିଓ କରିଦେଲି। କାର୍ଡ଼ିଓ କରିସାରିଲା ପରେ ମୁଁ ମୋର ଏବେ ବ୍ରେକଫାଷ୍ଟ ନେଉଛି। ବ୍ରେକଫାଷ୍ଟ ଖାଇସାରିକି ମୁଁ ଭାବୁଛି ଆଜି ଟିକେ ସଲୋନ୍ ଯିବି। ସଲୋନ୍। ମୋର ଗୋଟେ ଭଲ ଆଦତ ହେଉଛି, ମୁଁ ପ୍ରତି 3-4 ମାସକୁ ଥରେ ମୋର ହେୟାର ଷ୍ଟାଇଲ୍ ଚେଞ୍ଜ କରେ। This is the first time ଯେ କି ମୋର 7-8 ମାସ ହେଇଗଲାଣି, ମୁଁ ମୋ ଚୁଟି କାଟିନି, ହେୟାର ଷ୍ଟାଇଲ୍ କିଛି ଚେଞ୍ଜ କରିନି। ମୋତେ ବହୁତ ବ୍ୟସ୍ତ ଲାଗୁଛି। ଏମିତିରେ ମୋତେ ଆଜି ହେୟାର ୱାଶ୍ କରିବାର ଥିଲା, ତ ଭାବୁଛି ମୁଁ ଟିକେ ସଲୋନ୍ ପଳେଇବି। I am not sure. ମୁଁ ଭାବୁଛି ଏଇଠି ମୋର ଅଛି, ମୁଁ ଏଯାଏଁ ସିଓର ନୁହେଁ। ସୋ let's C ଆଗକୁ କ'ଣ ହେଉଛି। ଇଏ ହେଉଛି ମୋର କୁତି ପୁତି ଦୁଇଟା, ତା ବଲ୍ ଧରିକି ବସୁଛି। ସେ ମୋତେ ଆସିକି ପାଞ୍ଚ ଥର ରିକ୍ୱେଷ୍ଟ କଲାଣି ବଲ୍ରେ ଖେଳିବା ପାଇଁ। ମୁଁ ଖାଏ ନ ଖାଏ କିଛି ଚିନ୍ତା ନାହିଁ, ବାବୁଙ୍କର ଆମର ବଲ୍ ଖେଳିବାର ଅଛି। ଟୁକୁ। ଆଉ ଇଏ ହେଉଛି ଆମ ମିନି, ମାଇ ହାଇ ମେଣ୍ଟେନାନ୍ସ ବେବି। କିଛି ତାର ଇଣ୍ଟରେଷ୍ଟ ନାହିଁ, ମାମା ସହିତ କଥା ହେବା ପାଇଁ କିଛି ଇଣ୍ଟରେଷ୍ଟ ନାହିଁ। ଏ ପାପା ଆସିଲେ ଏଇଠୁ ଏମିତି ଜମ୍ପ କରିକି ଡେଇଁବ। ମିନି, ମିନି, ତୁ ହାଇ ମେଣ୍ଟେନାନ୍ସ। ମୋତେ ଦେଖିଦେଲେ, ମୋ ଛୁଆମାନଙ୍କୁ ଦେଖିଦେଲେ, ମୋ ସ୍ୱାମୀକି ଦେଖନ୍ତୁ। ମୋଠୁ ଅଧିକା ସମୟ ମୋ ସ୍ୱାମୀର କିଚେନରେ ବିତୁଛି। ତାପରେ କିଛି ଟିପ୍ପଣୀ ଦେବାକୁ ଚାହିଁବେ?
କଣ ଟିପ୍ପଣୀ ଦବା?
ମାନେ ମୋ କହିବା କଥା, ତମେ କାହିଁକି ଏତେ ସମୟ କିଚେନରେ ବିତଉଛ?
କାରଣ ଏଟା ସବୁ ମୋ କାମ, ନିଜ କାମକୁ ନିଜେ କରିବା କଥା।
ଓ, ନିଜ କାମ। ହୁଁ।
ମୋର ଜିମ୍ର ଜିନିଷ, ମୋର ଡାଏଟର ଜିନିଷ, ମୁଁ କାହିଁ କାହାକୁ କଷ୍ଟ ଦେବି ବସି? ନିଜେ ହିଁ କରିଦେଲେ ଭଲ ନା।
ଓ, ଭଲ ମଣିଷଟେ ଯେ ନିଜ କାମ ସବୁ ନିଜେ କରିଦିଏ। ହଁ, ମୋ କାମ ବି ସିଏ କରେ, ମୋ କାମ ବି ସିଏ କରେ, ତା କାମ ବି ସିଏ କରେ, ଛୁଆଙ୍କ କାମ ବି ସିଏ କରେ। ନା, ମୋ ରବର ବ୍ୟାଣ୍ଡ ମିନି ଦେ। ଦଉନି, ଦେ ମିନି, ଦେ ଦେ। ମୋର 200 ଟଙ୍କାର ରବର ବ୍ୟାଣ୍ଡ ଗଲା। ମିନି, ପ୍ଲିଜ ଦେ ଦେ ମିନି, ଦେ। ନେବି? I no, ସେ ଆଉ ଦବନି ମୋତେ। ଆଉ ସିଦ୍ଧାନ୍ତ ବି ପଳେଇଲାଣି। ସିଦ୍ଧାନ୍ତ ଥିଲେ ହୁଏତ ସେ ଡରିକି ମୋତେ ଦେଇ ଦେଇଥାନ୍ତା। ମୋତେ ତାର କିଛି ଡର ଭୟ ନାହିଁ। ଫାଇନ୍, ମୁଁ ଚାଲିଲି ଏବେ ଗାଧେଇବା ପାଇଁ। ଗାଧେଇକି ଆସିକି ବାହାରିବି ସଲନ୍କୁ।
ତ ମୁଁ ଏଠି ରେଡ଼ି ହେଇକି ବାହାରି ଯାଇଥିଲି ସଲୋନ୍ ପାଇଁ। ଫାର୍ଷ୍ଟ ତ ମୁଁ ଭାବିଥିଲି କ୍ୟାବ୍ କରିଦେବି, ଯେହେତୁ ବର୍ଷା ହେଉଛି। ତାପରେ ଦେଖିଲି ବର୍ଷା କମିଯାଇଛି, ସେଥିପାଇଁ ଅଟୋରେ ହିଁ ବାହାରିଲି ପଳାଇବା ପାଇଁ। ତ ସେଠି ଯାଇକି ପହଞ୍ଚିଗଲି। ପହଞ୍ଚିଲା ପରେ ମୋତେ ସେଠି ଗୋଟେ ବଢ଼ିଆ କ୍ୟୁଟ୍ ବିଲେଇଟେ ମିଳିଗଲା। ବାଇ ଦ we, ମୁଁ ଆଜ୍ ୟୁଜୁଆଲ୍ ଲେଟ୍ ହିଁ ଥିଲି, ତ ମୋତେ କିଛି ଟାଇମ୍ ଅପେକ୍ଷା କରିବାକୁ ପଡ଼ିଲା। ତ ସେଇ ଟାଇମ୍ରେ ମୁଁ ଏଇ ଛୋଟ ବିଲେଇଟା ସହିତ ଟାଇମ୍ ପାସ୍ କରୁଥିଲି। ଆଣ୍ଡ ତାପରେ ମୁଁ ପଳାଇଥିଲି ମୋର ଫେସିଆଲ୍ ପାଇଁ। ବହୁତ ହି ଭଲ ଥିଲା। ଆଣ୍ଡ ମୋତେ ଫେସିଆଲ୍ର ସବୁଠୁ ବେଷ୍ଟ ପାର୍ଟ ଲାଗେ ତାର ଯେଉଁ ମସାଜ। ତାପରେ ମୋର ଷ୍ଟାର୍ଟ ହେଇଯାଇଥିଲା ହେୟାର କଟିଂ। ଏଥର ମୁଁ ତାକୁ ଫର୍ଷ୍ଟ ଟାଇମ୍ ପାଇଁ କହିଥିଲି କି ମୁଁ ବ୍ୟାଙ୍ଗସ୍ କରିବି, ମାନେ ଆଗରେ ଯେଉଁ ଫ୍ରଣ୍ଟରେ ଟିକେ ଟିକେ ହେୟାର ପଡ଼େ। ବହୁତ ମାନେ ହାତ ଗୋଡ଼ ଯୋଡ଼ି କହିଥିଲି କି ପ୍ଲିଜ୍ ମୋ ମୁହଁକୁ ଭଲ ଦେଖାଯିବା ଦରକାର, ବେଶୀ ଛୋଟ କରିବେନି। ବହୁତ ପେଁ ପାଁ ହେଲା ପରେ ସେ ଲୋକର ବହୁତ ପେସେନ୍ସ ଯେ ସେ ମୋ କେଁ କାଁ ଶୁଣିକି ବି ମୋର ଚୁଟି ବହୁତ ଭଲସେ କାଟି ଦେଇଛି। ଆଣ୍ଡ ରେଜଲ୍ଟରେ ତ ମୁଁ ବହୁତ ଅଧିକା ଖୁସି ହେଇଯାଇଥିଲି। ଲାଇକ୍ ଏଇଟା ମୁଁ କେବଳ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଉଛି, ଲାଇକ୍ ଫ୍ରଣ୍ଟ ବି ବହୁତ ହି ସୁନ୍ଦର ଲାଗୁଥିଲା। ଏଠୁ ମୁଁ ଇମିଡ଼ିଏଟ୍ ଆସିକି ମିନିକୁ ନେଇକି ଯାଇଥିଲି ତାର।
ଭ୍ୟାକ୍ସିନ୍ ପାଇଁ। ତ ଆଉ ମୁଁ କିଛି ଭିଡ଼ିଓ ଭ୍ଲଗ୍ କରିପାରିନଥିଲି। ଦେନ୍ ତା ପରଦିନ ମର୍ଣ୍ଣିଂରେ ମୋର ବ୍ଲଡ଼ ଚେକଅପ୍ ଥିଲା, ମାନେ ମୁଁ ଇୟରଲି ଯେଉଁ ବ୍ଲଡ଼ ଟେଷ୍ଟ କରେ ନା, ଫୁଲ୍ ବଡି ଚେକଅପ୍, ମୋର ସେଇଟା ଥିଲା। ସେଇଟା ଇମିଡ଼ିଏଟ୍ ସରିଲା ପରେ ମୋତେ କିଛି ଖାଇବାର ଥିଲା, ତ ମୁଁ bread.
Good morning everyone, it's day 2. କାଲି ଆପଣମାନେ ଦେଖିଲେ ମୁଁ ଯାଇଥିଲି, ମୋର ହେୟାର କଟ୍ ବଗେରା କରିବାର ଥିଲା ଆଣ୍ଡ ମୋତେ ଟିକେ ଫେସିଆଲ୍ ବଗେରା ବି କରିବାକୁ ଇଚ୍ଛା ହେଲା, ତ ମୁଁ କରିଦେଲି। ସୋ କାଲି ତ ମୁଁ ଏତେ ବିଜି ହେଇଗଲି, ଏତେ ଟାୟାର୍ଡ଼, ମେନ୍ ହେଉଛି ମୁଁ ବହୁତ ଟାୟାର୍ଡ଼ ହେଇଗଲି। ଆସୁ ଆସୁ ବହୁତ ଲେଟ୍ ବି ହେଇଯାଇଥିଲା। This is my bangs. ଏଇଟା ଏମିତି ରହିବା କଥା ଆଉ ମୁଁ ତାକୁ ଏମିତି କରିଦେଉଛି। ମୋର ସେତିକି ପେସେନ୍ସ ନାହିଁ କି ମୁଁ ମୋର ବ୍ୟାଙ୍କସ୍ ଗୁଡ଼ାକ ଏମିତି ସାମ୍ନାରେ ଫ୍ଲଣ୍ଟ କରିବି। ନୋ, ମୋ ଦ୍ୱାରା ହେଇପାରିବନି। ତ ସେଥିପାଇଁ ମୁଁ ତାକୁ ଏମିତି ସାଇଜ୍ କରିଦେଉଛି, because ମୋ ଆଖିରେ ପଡ଼ିଲେ ମୋତେ ବହୁତ ଚିଡ଼ା ଲାଗେ। ଛାଡ଼ନ୍ତୁ, ଏ ବ୍ୟାଙ୍କସ୍ କଥା ପରେ କଥା ହେବା। ହଁ, ତ ଆଜି ଡେ 2। ମୁଁ ଏବେ ଗାଧୋଇ ସାରିଛି, ବ୍ରେକଫାଷ୍ଟ ବଗେରା ତ ମୋର ହେଇଯାଇଛି। ଏବେ ମୋ ପାଖକୁ ଆସିଯାଇଛି ଗୁଡ଼ାଏ ସାରା ପାର୍ସଲ, ଯେଉଁଟାକି ମୁଁ ମୋର କିଚେନ୍ ପାଇଁ ଆକ୍ଚୁଆଲି ଆଣିଛି। କାରଣ ଯେଉଁ ପ୍ରିଭିୟସ୍ ଡବାରେ ମୁଁ ସବୁ କିଚେନ୍ ସାମାନ ରଖୁଥିଲି, ମସଲା ବଗେରା, ତ ସେସବୁ କ'ଣ ହେଉଛି ନା ବହୁତ ଟାଇମ୍ ହେଇଗଲାଣି, ତ ତା ଦେହରେ ନା ମଏଶ୍ଚର ଆସିଯାଉଛି। ଯେମିତିକି ଲୁଣ ଡବା ଗୁଡ଼ା ମଏଶ୍ଚର ହେଇଯାଉଛି, ବାକି ଲଙ୍କାଗୁଣ୍ଡ ଏସବୁ। ତ ମୋତେ ଲାଗୁଥିଲା, ମାନେ ମୋତେ ଲାଗୁଛି କି ବହୁତ ଟାଇମ୍ ହେଲା ସେମ୍ ଡବା ବଗେରା ୟୁଜ୍ ହେଉଛି, ତ ସେଥିପାଇଁ ସାୟଦ ହେଉଥିବ। ତ ମୁଁ ଆଣିଛି ଗୁଡ଼ାଏ ସାରା ପାର୍ସଲ, ଦେଖାଉଛି। ଇଏ ସବୁଥିରେ ଡବା ଅଛି। ବାଇ ଦ ୱେ, ଯେଉଁ ରୋଜ୍ ଲେଖା ହେଇନି, ରୋଜ୍, ଏଇଟା ହେଉଛି ଗୋଟେ ଫ୍ରେଗ୍ରେନ୍ସ ଅଏଲ୍। ବାକି ସବୁତକ ହେଉଛି ଡବା। ଏବେ ପୁନେରେ ରେଡ୍ ଆଲର୍ଟ ଚାଲିଛି, ମାନେ ଏତେ ବର୍ଷା ହେଉଛି ପୁନେରେ କି ଗାଡ଼ି ବଗେରା ଆଉ ଚାଲିପାରୁନି। ରେଡ୍ ଆଲର୍ଟ ଅଛି, ତ ଆମେ ବି ସବୁ ଘରେ। ଆଉ ମୋର ମଜା, ମୁଁ 3 ଦିନ ହେଲା ଜିମ୍ ଯାଇପାରୁନି। ମାନେ ମଜା ନୁହେଁ, ଆକ୍ଚୁଆଲି ମୋତେ ଇଚ୍ଛା ହେଉଛି ଜିମ୍ ଯିବା ପାଇଁ, କାରଣ ଗୋଟେ ରେଗୁଲାର ଗୋଟେ ରୁଟିନରେ ମୁଁ ଆସିଯାଇଥିଲି, ପୁଣି ସବୁ ଗଲା ମୋର। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଟିକେ ବର୍ଷା ଆଟଲିଷ୍ଟ ନର୍ମାଲ ହଉ, କମ୍ ହେବା ଦରକାର ନାହିଁ, ଆଟଲିଷ୍ଟ ସେତିକି ବର୍ଷା ହଉ କି ଗୋଟେ ମଣିଷ ଟିକେ ଘରୁ ବାହାରିକି ଯାଇପାରିଲା ଭଳିଆ। ବଟ୍ ପୁନେ ତ ଫିର୍ ବି ଗୋଟେ କଣ୍ଡିସନରେ ଅଛି, ମୁମ୍ବାଇ ତ ଏକଦମ ବାପରେ। ଓକେ, ଫର୍ଷ୍ଟ ମୋର ଏଇଟା କ'ଣ ମୁଁ ମଗେଇଥିଲି? ଓ, ଏଥିରେ ଲେଖା ହେଇଥିବ ବୋଧେ। ହଁ, What is this? Okay, ତ ଏଥିରେ ସବୁ ଲେଖା ହେଇଛି, ଯେମିତି ଏଇଟା ହେଉଛି ଟି, this is sugar. ମୋତେ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ବହୁତ କୁଲ୍ ଲାଗେ, ସୋ ମୁଁ ଆଣିଦେଇଛି। ଆଉ ବହୁତ ଶସ୍ତାରେ ବି। ମିଶୋରୁ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲିଙ୍କ୍ ମାଗିଦେବେ, ମୁଁ ଦେଇଦେବି। ବହୁତ ହି ଶସ୍ତା, ମାନେ ସେମ୍ ଜିନିଷ ମୋତେ ଆମାଜନରୁ ବହୁତ ଅଧିକା ପ୍ରାଇସ୍ ଦେଖାଉଥିଲା ଆଉ ମିଶୋରୁ ଏତେ ଶସ୍ତାରେ ମୋତେ ମିଳିଯାଇଛି, କ'ଣ ହିଁ କହିବି। ଆଣ୍ଡ ସେକେଣ୍ଡ ୱାନ୍ ହେଉଛି ମୋର ଏଇ ଯେଉଁ ଛୋଟ ଛୋଟ ଡିବା ଗୁଡ଼ା। ସେକେଣ୍ଡ ୱାନ୍ ହେଉଛି ଏଇ ଯେଉଁ ସବୁ ମସଲା ଡବା, ଲୁଣ, ଲଙ୍କାଗୁଣ୍ଡ ଏସବୁ ରଖିବା ପାଇଁ। ତ ମାନେ ମୋ ପାଖରେ ଡବା ବହୁତ ଅଛି, ବଟ୍ ପ୍ରୋଟିନ୍ ଡବା, ମହୁ ଡବା, ପତା ନାହିଁ କ'ଣ କ'ଣ ଡବା ସବୁ ଅଛି। ମାନେ ଗୋଟେ ଇଭେନ୍ ଦେଖାଯାଏନି, ଗୋଟେ କଲର୍ ନଥାଏ, ବହୁତ ହି ଗନ୍ଧ ଦେଖାଯାଏ। ତ ବାସ୍, ମୁଁ ମୋ କିଚେନ୍ ଆଜି ଟିକେ ସଜେଇବି ବାସ୍। ଏଇସବୁ ମୁଁ ଆଣିଛି ଡାଲି ବଗେରା ରଖିବା ପାଇଁ, ବୁଝିଗଲେ। ତ ଏଗୁଡ଼ା ହେଉଛି ମୁଁ ଆଣିଛି ଡାଲି ବଗେରା ରଖିବା ପାଇଁ, ଏମିତି ଛୋଟ ଛୋଟ ଡବା, ଟିକେ ସୁନ୍ଦର ସୁନ୍ଦର ବି ଦେଖାଯାଉଥିଲା ଏ ଡବା ଗୁଡ଼ା, ତ ମୁଁ ଆଣିଛି। ଓ, it's cool, C, ସୁନ୍ଦର ଦେଖାଯାଉଛି। ଓକେ, ଏଇଟା ହେଉଛି କ୍ୟାଣ୍ଡେଲ୍ସ I guess. ହଁ, ଏଇଟା ହେଉଛି କ୍ୟାଣ୍ଡେଲ୍ ମୁଁ ଅର୍ଡ଼ର କରିଥିଲି, ଟି ଲାଇଟ୍ କ୍ୟାଣ୍ଡେଲ୍ସ, କାରଣ ମୁଁ ବହୁତ ଡିଫ୍ୟୁଜର୍ ୟୁଜ୍ କରୁଛି ଆଉ ମୋର କ୍ୟାଣ୍ଡେଲ୍ ସରିଯାଇଥିଲା। ଇଏ ବି ମୋତେ ବହୁତ ହି ଶସ୍ତାରେ ପଡ଼ିଲା ଭାଇ। ଯେଉଁମାନେ ଡିଫ୍ୟୁଜର୍ ୟୁଜ୍ କରୁଛ, ପ୍ଲିଜ୍ ଗୋ ବାଏ this. ଏଇ ଯେଉଁ ଛୋଟ ଛୋଟ ଟି ଲାଇଟ୍ କ୍ୟାଣ୍ଡେଲ୍ସ, ଏଇଟା ସବୁ ଡିଫ୍ୟୁଜର୍ ଭିତରେ ପଶିକି ଜଳେ, ଯେଉଁଥିରେ କି ଫ୍ରେଗ୍ରେନ୍ସ ଆସେ। ଓ ହାଇ ହାଇ, ଏମିତି ନା କାଚ ଜିନିଷ ଗୁଡ଼ା ଦେଖିଲେ ହିଁ ମୋତେ ମାନେ ଏମିତି ପ୍ୟାନିକ୍ କରିବାକୁ ମୁଁ ଲାଗେ, because ମାନେ ଯଦି ଭାଙ୍ଗିଗଲା ନା ପଇସା ୱେଷ୍ଟ ଭାଇ। ତ ଏଇ ଦୁଇଟା ମୁଁ ଆଣିଛି। ମୋର କଫି ହେଇଗଲା, କେତେବେଳେ ଯେତେବେଳେ ମୁଁ ଜୁସ୍ ବଗେରା ପିଉଛି, ତ ସେଥିପାଇଁ ଏଇ ସୁନ୍ଦର ସୁନ୍ଦର କାଚର, ଏକ କ'ଣ କୁହନ୍ତି, କାଚର ଜାର୍, ଯେଉଁଥିରେ କି ଏ ଷ୍ଟ୍ର ବି ଏଥିରେ ଆସିଛି। ୱେଟ୍, ଦେଖାଉଛି। ମୋ ପାଖରେ ଅଲରେଡ଼ି କାଚର ଷ୍ଟ୍ର ଥିଲା, ବଟ୍ it's okay. ହଁ, ତ ଏମିତି ଏଇଟା, ଆଉ ଗୋଟେ ହେଉଛି ଏଇଟା। ତ ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତ ମୁଁ ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ମଗେଇଛି। କେତେବେଳେ ମୁଁ ପ୍ରୋଟିନ୍ ପିଉଛି, କେତେବେଳେ ସେକ୍, କେତେବେଳେ କୋଲ୍ଡ କଫି ଏଣ୍ଡ ଅଲ୍। ତ ସେସବୁ ପାଇଁ ନା ଏମିତି କାଚର ଜିନିଷଟା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ, ଆଉ ଫଟୋଜ୍ ବଗେରା ବି ଏଥିରେ ବହୁତ ଭଲ ଆସେ। ମୋର ମେନ୍ ଇଣ୍ଟେନସନ୍ ହେଉଛି ମୋତେ ଫଟୋ ନେବାର ଅଛି ଏମିତି ସୁନ୍ଦର ସୁନ୍ଦର ଜାର୍ରେ। That's it. Next ହେଉଛି ଏଇ ଯେଉଁ ଷ୍ଟିକର ମୁଁ ଆଣିଛି ନା, ଏଇ ଡବାରେ ହିଁ ସବୁ ଲଗେଇବା ପାଇଁ ମୁଁ ଆଣିଛି। ଓକେ, ଏମିତି କିଛି ସିଟ୍ ଅଛି ଆଉ ଏମିତି ଗୋଟେ ଷ୍ଟିକର ୟାର ଏମିତି ବାହାର କରିବ, ତାକୁ ଡବାରେ ଲଗେଇବାର ଅଛି, ବାସ୍। ଷ୍ଟିକର୍ସ ମାନେ ହେଉଛି ମୁଁ ଯେଉଁ ଡବାରେ ଯାହା ରଖିବି, ସେଇ ଡବାରେ ସେ ନାଁ ଲେଖିଦେବି, ତାକି ବାକି ଯେଉଁମାନେ, ଯେମିତିକି ସିଦ୍ଧାନ୍ତ ହେଲା ୟା ଫିର୍ ଯେତେବେଳେ ଘର ଲୋକ ଆସୁଛନ୍ତି, ତ ସେମାନଙ୍କୁ ୟୁଜ୍ କରିବାରେ ଇଜି ହେବ। ଏଇ ଷ୍ଟିକର ବହୁତ ଶସ୍ତାରେ ମୋତେ ମିଳିଲା, ସେଥିପାଇଁ ମୁଁ ଆଣିଦେଲି। ମୁଁ ବେଶୀ ପଇସା ଖର୍ଚ୍ଚ କରିକି ଆଣିବା ଲୋକ ନୁହେଁ, ମୁଁ ହାତରେ ଲେଖିଦେବା ପିଲା। ବଟ୍ ଯେହେତୁ ମୋତେ ଏତେ ଶସ୍ତାରେ 50-60 ଟଙ୍କାରେ ମିଳୁଥିଲା, ତ ମୁଁ ଆଣିଦେଲି। ତ ଏବେ ମୋର ସବୁଠୁ ଏବେ ଇମ୍ପୋର୍ଟାଣ୍ଟ କାମ ହେଲା ଏଇ ସବୁ କାମ, ମାନେ ଗୋଟେ ଡବାରୁ ଆଉ ଗୋଟେ ଡବାକୁ ମୋତେ ଏବେ ସିଫ୍ଟ କରିବାର ଅଛି ସବୁ ଜିନିଷ। ଖୋଲିବାକୁ ତ ମୋତେ 5 ମିନିଟ୍ ଲାଗିଲା, ସବୁ ଖୋଲି ଖାଲି ଦେଇ ଥୋଇଦେଲି, କିନ୍ତୁ ଏଥିରେ ଏବେ ସବୁ ଜିନିଷ ଭରିବା ପାଇଁ ମୋତେ ଘଣ୍ଟେ ଲାଗିଯିବ, I no. ଚାଲନ୍ତୁ, ମୁଁ ଏସବୁ ଜିନିଷ ଭରି ଭରି ସାରିକି ଆପଣମାନଙ୍କୁ ଦେଖାଉଛି, କାରଣ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଏତେ ସବୁ କାମ କରିବା ମୋ ପାଇଁ ତ ସମ୍ଭବ ନୁହେଁ। ଚାଲନ୍ତୁ, ମୁଁ ସବୁ ରେଡ଼ି କରିସାରିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଶୋଇକି ଉଠିଗଲି। ଏବେ ହେଇଛି ସନ୍ଧ୍ୟା 5ଟା। ଆଜି ଯେହେତୁ ଏତେ ବର୍ଷା ହେଉଛି, ତ ମୋର ତ ଜିମ୍ ଯିବାର ନାହିଁ। ଆଉ ସେ ଯେଉଁ ଡବା ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଥିଲି ନା, ମୋତେ ଲାଗିଲା ମୁଁ ସାଙ୍ଗେ ସାଙ୍ଗେ ଭରିଦେବି। ତାପରେ ମୋ ମୁଣ୍ଡରେ ଆସିଲି କି ଆରେ, ମୁଁ ତାକୁ କ୍ଲିନ୍ ବି କରିନି। ତ ତାକୁ ଭଲସେ ଧୋଇକି ପରିଷ୍କାର କରିକି ଶୁଖେଇ ଦେଇଛି। ତାକୁ ଏବେ ମୁଁ ସବୁ ବସିକି ଭରିବି, ମାନେ ଯାହା ବି ମୋତେ ସବୁ ଗ୍ରୋସରୀ, ମସଲା ବଗେରା ଯାହା ସବୁ ଭରିବାର ଅଛି ନା, ତାକୁ ମୁଁ ଏବେ ଭରିବି। ଭରି ସାରିକି ମୁଁ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଖେଇଦେବି। ତ ଏବେ ମୁଁ ଚାଲିଲି, ମୋର କ'ଣ ଟୁକୁର ମୁକୁର ସବୁ କାମ ପଡ଼ିଛି, ମୋର ଟିକେ ନିଜର ପର୍ସନାଲ୍ କାମ କିଛିଟା ଅଛି, ସେସବୁକୁ ଆଗେ ସାରି ଦେଉଛି। ଆମେ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଥିବ, then please do like, share and subscribe. ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ବାଇ।
ଡବାରେ ଜିନିଷପତ୍ର ରଖିଲା ବେଳେ ମୁଁ ସବୁ ରେକର୍ଡ଼ କରିବା ପାଇଁ ଭୁଲି ଯାଇଛି, ବଟ୍ it's okay. ଏଇ ଯେଉଁ ପେନସିଲ୍ଟା ଦେଖୁଛନ୍ତି ନା, ଏଇଟା ସେଇ ସିଟ୍ ସହିତ ହିଁ ଆସିଥିଲା। ତ ଜିନିଷପତ୍ର ଭରିଲା ପରେ ମୁଁ ତାର ସବୁ ଷ୍ଟିକର ଲଗେଇ ଦେଇଛି। And please, please, please ignore ମୋ ହ୍ୟାଣ୍ଡ ରାଇଟିଂକୁ, ବହୁତ ହି ଖରାପ ହ୍ୟାଣ୍ଡ ରାଇଟିଂ। ପାଠପଢ଼ା ବହୁତ ବର୍ଷ ହେଲା ଛାଡ଼ିଲିଣି, ବଟ୍ ଠିକ୍ ଅଛି। ଦେଖା ଆଉ ଗୋଟେ ବ୍ଲଗ୍ରେ। ବାଇ।